ଶବକୁ ମିଳିଲାନି ସମ୍ମାନ। ରାସ୍ତାରେ ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିବା ପରେ ବି ଆସିଲେନି ସମ୍ପର୍କୀୟ। ଶେଷରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକ ପ୍ରତିନିଧିଙ୍କ ସହଯୋଗରେ ପୁରୀ ସ୍ୱର୍ଗଦ୍ୱାର ଆଣି କରାଗଲା ସତ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ମହାଦେଇଆଡ଼ିଆ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଗାଁର ଅହଲ୍ୟା ବେହେରା ନାମକ ମହିଳାଙ୍କର ସ୍ୱାମୀ ଏବଂ ଦୁଇ ଝିଅଙ୍କ ମୃତ୍ୟୁ ପରେ ସେ ନିଜ ସାନ ଭାଇଙ୍କ ପାଖରେ ରହୁଥିଲେ। ସେଠାରେ ସାନ ଭାଇର ମୃତ୍ୟୁ ପରେ ସେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। କିଛିଦିନ ତଳେ ରୋଗାକ୍ରାନ୍ତ ହେବା ପରେ ମହାଦେଇଗଡ଼ିଆ ଠାକୁରାଣୀ ମନ୍ଦିର ରାସ୍ତାରେ ଶୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଶବ ପଡ଼ିଥିବା ଦେଖି ଗାଁ ଲୋକେ ତାଙ୍କ ସମ୍ପର୍କୀୟଙ୍କୁ ଖବର ଦେଇଥିଲେ ଏବଂ କେହି ଶବ ନେବାକୁ କିନ୍ତୁ ଆସିନଥିଲେ। ଶେଷରେ ମାନବିକତା ଦେଖାଇ କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ଜନପ୍ରତିନିଧି ଅହଲ୍ୟାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ।
ଆକ୍ଚୁଆଲି ଯେଉଁ ଆମର ମହାଦେବ କାମ, ଆମେ ଯେତେ ଯାଉଥିଲୁ, ଆମର ମହାଦେବ କାମ ଥିଲା, ଟିକେ ଗଲାବେଳେ ଦେଖିଲା ବେଳକୁ ବୃଦ୍ଧା ମହିଳା ଜଣେ ପଡ଼ିଥିଲେ ରାସ୍ତା କଡ଼ରେ। ତ ଆମେ ଦେଖିଲୁ ଜଣେ ପଡ଼ିଛନ୍ତି ଯେତେବେଳେ, ପଚାରିଲୁ ମରିଛନ୍ତି କି ବଞ୍ଚିଛନ୍ତି, ଆମେ ମୃତ କି ମାନେ ଜୀବିତ ଦେଖିବାକୁ ଚାହିଁଲୁ। ସେ ଅଲରେଡ଼ି ମରିସାରିଥିଲେ। ତ ଆମେ ଦେଖିଲୁ ମରିସାରିଛନ୍ତି ଯେତେବେଳେ, ଆମେ କ'ଣ କରିବୁ? ତବେ ଆମେ ଖବର ଦେବାକୁ ଚାହିଁଲୁ ତାଙ୍କ ସମ୍ପର୍କୀୟଙ୍କୁ, କେହି ବି ଆସିଲେ ନାହିଁ। ମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବି କେହି ଆସିଲେ ନାହିଁ। ନ ଆସିଲେ ଯେତେବେଳେ, ସେତେବେଳେ ଆମେ କହିଲୁ ଯେ ପୋଲିସଙ୍କ ସାହାରା ନେଲୁ। ଆଉ ପୋଲିସ ମାନେ ଆସିଲା ପରେ ସେ କହିଲେ ଯେ ଆଉ ଠିକ୍ ଅଛି, ତମେ ଯଦି କରୁଛ କ'ଣ କରୁଛ, କେମିତି କ'ଣ ତମେ ବ୍ୟବସ୍ଥା କର। ତ ଆମ ଇଏ ତରଫରୁ ଆମେ ସ୍ୱର୍ଗଦ୍ୱାର ନେଉଛୁ, ଆମେ ତାଙ୍କର ଶବ ସଂସ୍କାର କରିକି ନେଇକି।